ଓଡ଼ିଶା ସରକାରଙ୍କ 2 ବର୍ଷର ସଫଳ କାର୍ଯ୍ୟକାଳ ପୂର୍ତ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଦର୍ଶନୀ ମେଳା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏନେଇ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ମାସ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜିଲ୍ଲା ସ୍ତରରେ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଶୁଭାରମ୍ଭ 13 ତାରିଖ ଦିନ ମନ୍ତ୍ରୀ, ଜନପ୍ରତିନିଧି ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କରାଯିବ। ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା ଓ ସଫଳତାକୁ ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶନ କରାଯିବ। ଏଥିରେ ଓଡ଼ିଆ ସଂସ୍କୃତି, ସ୍ୱାଭିମାନ, ବରପୁତ୍ର ଐତିହ୍ୟ, ଗ୍ରାମ ଯୋଜନା, ପଦ୍ମ ପୁରସ୍କାର ବିଜେତାଙ୍କୁ ଆର୍ଥିକ ସହାୟତା, ଓଡ଼ିଆ ପକ୍ଷ ପାଳନ, ଜିଲ୍ଲାସ୍ତରୀୟ ପୁସ୍ତକ ମେଳା, ଓଡ଼ିଶୀ ନୃତ୍ୟ ଶିକ୍ଷା କାର୍ଯ୍ୟକ୍ରମ, କଳାକାର ଗୌରବ ନିଧି ପ୍ରଦର୍ଶିତ ହେବ। ସେହିପରି ନାରୀ ସଶକ୍ତିକରଣ କ୍ଷେତ୍ରରେ ୱାନ୍ ଷ୍ଟପ୍ ସେଣ୍ଟର, ନାରୀ ଅଦାଲତ, ଶକ୍ତିଶ୍ରୀ, ଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ତା ସହିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଧାନ ସଂଗ୍ରହ ଓ ଦକ୍ଷତା ପୁରସ୍କାର ଆଦିର ସଫଳ କାର୍ଯ୍ୟକାରିତା ଲୋକଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ। ଏହି ପ୍ରଦର୍ଶନୀ ମେଳାରେ ବିଭିନ୍ନ ଖାଦ୍ୟ ଷ୍ଟଲ୍, ରଜ ପାନ ଷ୍ଟଲ୍ ଆଦି ରହିବ। ଜିଲ୍ଲାପାଳ ଶ୍ରୀ ଭାସନ ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ବିଭାଗୀୟ ସହଯୋଗ କାମନା କରିଛନ୍ତି।
ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯୋଉଥିରେ ଜିଲ୍ଲା ସ୍ତରରେ ଦେଖିଲେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ସିମ୍ପୋଜିୟମ ଅର୍ଗାନାଇଜ କରିବାକୁ ଯାଉଛୁ, ଯୋଉଥିରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ଯେମିତି ସିନିୟର ସିଟିଜେନ୍ ଫୋରମ ହେଲା, ମିଡିଆ ପର୍ସନାଲ ହେଲେ ଏବଂ ବିଭିନ୍ନ ସ୍କିମ୍ସର ଯୋଉ ଷ୍ଟେକ୍ ହୋଲ୍ଡର୍ସ और ବେନିଫିସିଆରିଜ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି, ଯୋଉଥିରେ ଆଗାମୀ ଦିନରେ ଯୋଉ ବିଭିନ୍ନ ସେକ୍ଟର, ଯେମିତି ୟୁଥ୍ ହେଲେ, ମହିଳା ସଶକ୍ତିକରଣ ହେଲା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ରରେ ଆମେ ଆହୁରି ଆଗକୁ କେମିତି ଯାଇପାରିବା ଏବଂ ଜିଲ୍ଲାର ବିକାଶର ଲକ୍ଷ୍ୟ କଣ ହେବାର ଅଛି, ସେ ବିଷୟରେ ଆଲୋଚନା ହେବା ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ଆୟୋଜନ ହେବ। ସେଥିରେ ମାନ୍ୟବର ପ୍ରଭାରୀ ମନ୍ତ୍ରୀଙ୍କର ମଧ୍ୟ ଉପସ୍ଥିତି ରହିବ ବୋଲି ଆମେ ଆଶା କରୁଛୁ। ତା ସହିତ ଆମର ସମସ୍ତ ମାନ୍ୟବର ଜନପ୍ରତିନିଧି ମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଆମେ 3 ଦିନିଆ ଗୋଟେ ଏକ୍ଜିବିସନ କରିବାକୁ ଯାଉଛୁ। ବିଗତ 2 ବର୍ଷ ଧରିକି ଯାହା ଉନ୍ନୟନମୂଳକ କାର୍ଯ୍ୟ ଗୁଡାକ ହେଇଛି ଏବଂ ଜିଲ୍ଲା ସ୍ତରରେ କଣ କଣ ଆଚିଭମେଣ୍ଟ ହେଇଛି ବିଭିନ୍ନ କ୍ଷେତ୍ରରେ, ତାକୁ ପ୍ରଦର୍ଶନ କରିବାର ଉଦ୍ଦେଶ୍ୟରେ ଗୋଟେ ଜିଲ୍ଲା ସ୍ତରୀୟ ଏକ୍ଜିବିସନ ମଧ୍ୟ ଛତ୍ରପୁର ଷ୍ଟାଡିୟମ ଠାରେ ଆୟୋଜନ ହେବାକୁ ଯାଉଛି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।